ଘାରିଥିଲା ଅନଲାଇନ୍ ଗେମ୍ ନିଶା, କିନ୍ତୁ ଏହି ଅନଲାଇନ୍ ଗେମ୍ ଖେଳିବା ହେଲା ତାଙ୍କ ପାଇଁ କାଳ। ଭାବିନଥିଲେ ଏହି ଗେମ୍ ତାଙ୍କୁ ଏମିତି ବର୍ବାଦ କରିଦେବ ବୋଲି। ଶେଷରେ ସେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ଥରେ ଭାବିଲେନି ବାପା ମାଙ୍କ କଥା, ଯେଉଁ ବାପା ମା ତାର ଉଜ୍ଜଳ ଭବିଷ୍ୟତ ପାଇଁ ଦିନରାତି ସ୍ୱପ୍ନ ଦେଖୁଥିଲେ, ଦୁଃଖ କଷ୍ଟ କରି ପୁଅକୁ ପାଠ ପଢ଼ାଉଥିଲେ, ନୂଆ ସ୍ୱପ୍ନ ନୂଆ ଆଶା ନେଇ ବଞ୍ଚୁଥିଲେ। ପୁଅର ବାହାଘର କରିବେ, ଘରକୁ ବୋହୂ ଆଣିବେ, ଆଉ ଦିନେ ଏ ଘର କୁଆଁ କୁଆଁ ଶବ୍ଦରେ ପୂରି ଉଠିବ। କିନ୍ତୁ ପୁଅକୁ ନେଇ ବାପା ମାଙ୍କର ଥିବା ସବୁ ସ୍ୱପ୍ନ ଏକ ଦୁଃସ୍ୱପ୍ନରେ ପରିଣତ ହୋଇଗଲା। ଅନଲାଇନ୍ ଗେମ୍ ଖେଳି ଜୀବନ ହାରିଲା ପୁଅ। ଭୁବନେଶ୍ୱର ବଡ଼ସାହିର ଯୁବକ ଶଶାଙ୍କ ଶତପଥୀ ଅନଲାଇନ୍ ଗେମ୍ ଖେଳୁଥିଲେ। ଗେମ୍ରେ ହାରିଯିବା ପରେ ଜୀବନ ହାରିଛନ୍ତି। ପୋଲିସ ତାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଏହି ଘଟଣାକୁ ନେଇ ଭୁବନେଶ୍ୱର ଡିସିପି ପ୍ରତିକ୍ରିୟା ଦେଇଛନ୍ତି। ଡିସିପି କହିଛନ୍ତି, ଆଜି ସକାଳୁ ଏଭଳି ଅଭିଯୋଗ ଆସିଛି। ଅନଲାଇନ୍ ଗେମ୍ ଖେଳି ଜୀବନ ହାରିଛନ୍ତି ଯୁବକ। ଏହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ତଦନ୍ତ ଜାରି ରହିଛି। ଏହା ମଧ୍ୟ ଯୁବପିଢ଼ି ଓ ତାଙ୍କ ଅଭିଭାବକଙ୍କୁ କହିଛନ୍ତି ଯେ ଏଥିରୁ ବିରତ ରୁହନ୍ତୁ। ଏଥିରେ ଅର୍ଥ ନଷ୍ଟ ସହ ଜୀବନ ପ୍ରତି ବିପଦ ରହିଛି। ଅଧିକାଂଶ ଗେମ୍ରେ ବିପଦ ରହିଛି। ପରିବାର ଲୋକେ ମଧ୍ୟ ପିଲାମାନେ କ'ଣ କରୁଛନ୍ତି ତା ଉପରେ ଦୃଷ୍ଟି ଦେବା ଆବଶ୍ୟକ। ଏନେଇ ଲିଙ୍ଗରାଜ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି।
ଆଜି ସକାଳେ ଗୋଟେ ଦୁଃଖଦ ଘଟଣା ନଜରକୁ ଆସିଥିଲା। ଲିଙ୍ଗରାଜ ଥାନା ଅଞ୍ଚଳରେ ଗୋଟେ ୟଙ୍ଗ ଯୁବକ ବନ୍ଧୁ ଜଣେ ସେ ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଲିଗାଲ ଫର୍ମାଲିଟିସ୍ ତାହା ଫଲୋ କରାହେଇଛି ଲିଙ୍ଗରାଜ ଥାନା ଦ୍ୱାରା। କିନ୍ତୁ ପ୍ରାଇମା ଫେସି ଯେଉଁ ଆମେ ଜାଣିବାକୁ ପାଇଲୁ ଏବଂ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରୁ ବି ଆମେ ଜାଣିବାକୁ ପାଉଛୁ ଯେ ଗୋଟେ କିଛି ଅନଲାଇନ୍ ଗେମିଂ ଆପ୍ରେ ସେ କିଛି ସଂଶ୍ଳିଷ୍ଟ ଥିଲେ ବା ଏନଗେଜ୍ ଥିଲେ ଏବଂ ସେଇ କାରଣରୁ ତାଙ୍କର ବୋଧେ କ୍ଷୟକ୍ଷତି ହେଇଥାଇପାରେ ଏବଂ ସେ ତାଙ୍କ ଜୀବନ ହାରିଦେଲେ। ଦୋ ଏଇଟା ଗୋଟେ ପ୍ରିଲିମିନାରୀ ଯାହା ସନ୍ଦେହ କରାହେଉଛି, ବଟ୍ ଆମେ ତାକୁ ତ ଡିଟେଲ ଇନକ୍ୱାରି କରିବୁ। ଇନକ୍ୱାରି ପରେ ହିଁ ତାର ମୂଳ ଜିନିଷ ଜଣାପଡ଼ିବ ଯେ କାହିଁକି ସେ ଏଇ ପ୍ରକାରର ଗୋଟେ ଷ୍ଟେପ୍ ନେଲେ, ଯେଉଁଠି ସେ ନିଜ ଜୀବନକୁ ହାରିଦେଲେ। କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଅନଲାଇନ୍ ଗେମ୍ ଗୋଟେ ଇନଫେକ୍ସିୟସ୍ ଜିନିଷ। ଗୋଟେ ଲୋକର ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ତାକୁ ସୁଇସାଇଡ୍ କରିବା ପାଇଁ ପ୍ରବର୍ତ୍ତା ଯାଏ କିମ୍ବା କୌଣସି ଗୋଟେ ଡେଞ୍ଜରସ୍ ଆକ୍ସନ୍ କରିବା ପାଇଁ ପ୍ରବର୍ତ୍ତା ଯାଏ, ସେଇଟା ଗୋଟେ ମାଧ୍ୟମ। ଅନ୍ୟତ୍ର ହେଉଛି ଯେ ଅନଲାଇନ୍ ଗେମ୍ରେ ପଇସା ବା ଫିନାନ୍ସିଆଲ ଲସ୍ ବି ବହୁତ ଇମ୍ପ୍ଲିକେସନ୍ସ ଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଫିନାନ୍ସିଆଲ ଲସ୍ ସହିବାକୁ ପଡ଼େ। ଦେଖନ୍ତୁ, ବିଭିନ୍ନ ରିସର୍ଚ୍ଚ ହେଇଛି, ବିଭିନ୍ନ ତର୍ଜମା ହେଇଛି ଏ ବିଷୟରେ ଏବଂ ଅନଲାଇନ୍ ଗେମ୍ରେ ଯେଉଁ ଏକ୍ସପର୍ଟସ୍ ମାନେ ଥାଆନ୍ତି, ତାଙ୍କର ମତ ହେଲା ଯେ କେହି ବି ଅଲ୍ଟିମେଟଲି ସମସ୍ତେ ହାରିଯାଆନ୍ତି ଏଇଟା, କିନ୍ତୁ because ସେମିତିଆ ସେୟା ଫ୍ରେମ୍ କରାହେଇଥାଏ, ମାନେ ତାର ଷ୍ଟ୍ରକ୍ଚର ସେମିତିଆ ବନା ହେଇଥାଏ। ତ ଦୁଇ ତିନିଟି ଜିନିଷ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ଗେମ୍ ରେଗୁଲେଟେଡ୍ ନୁହେଁ। ଆପଣମାନେ ଜାଣିଛନ୍ତି ଯେ ଏଇଟା ଫ୍ରିଲି ଆଭେଲେବଲ୍ ଇଣ୍ଟରନେଟ୍ରେ ଏବଂ ସର୍ଭର ଗୁଡ଼ାକ ସବୁ ବାହାର ଦେଶରେ ଅଛି। ତ ଯୁବପିଢ଼ି ମୁଖ୍ୟତଃ ଆକୃଷ୍ଟ ହେଉଛନ୍ତି ଏଇ ଅନଲାଇନ୍ ଗେମ୍ ପ୍ରତି ଏବଂ ତାଙ୍କର ନିଜ ପଇସା ବି ଏବଂ ତାଙ୍କର ପ୍ୟାରେଣ୍ଟସର, ଗାର୍ଡ଼ିଆନର ପଇସା ବି ସେମାନେ ଲଗେଇକରି କ୍ଷୟକ୍ଷତି ହେଉଛନ୍ତି। ତ ମୋର ନିବେଦନ ରହିବ ଯେ ଏଇ ପ୍ରକାର ଅନଲାଇନ୍ ଗେମ୍ରୁ ନିବୃତ୍ତ ରହିବେ।
ତେବେ ଯୁବକ ଜଣକ କେତେ ଟଙ୍କା ଅନଲାଇନ୍ ଗେମ୍ରେ ଲଗାଇଥିଲେ, ତାର ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ଯୁବକ ଜଣକ ଅନେକ ଲୋକଙ୍କ ପାଖରୁ ଟଙ୍କା ଆଣିଥିବା କୁହାଯାଉଛି। ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ତଥାପି ସତର୍କ ହେଉନାହାନ୍ତି ପିଲା। ଏଭଳି ଗେମ୍ ଠାରୁ ଦୂରରେ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ଏବେ ମଧ୍ୟ ଆମେ ସଜାଗ ରହିବାକୁ କହୁଛୁ। ଯେତେ ଶୀଘ୍ର ଏହି କଥାକୁ ପିଲାମାନେ ବୁଝିଯିବେ, ତେବେ ଯାଇ ଏଭଳି ଅଘଟଣ ଘଟିବ ନାହିଁ। ଭୁବନେଶ୍ୱର ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।